ଦିଅନ୍ତୁ ଗୁରୁଦେବ, ଆମ୍ଭମାନଙ୍କୁ କ୍ଷମା ଦିଅନ୍ତୁ।
ନା।
ହେ ଗୁରୁଦେବ, ଏ ତବ ପଦେ କରେ ଅନୁରୋଧ, ଦୟାମୟ ମୋର ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ ଗୁରୁଦେବ। ଏ ଅଭାଗିନୀର ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ।
ନାରୀର କ୍ରନ୍ଦନରେ ଭୁଲିଯିବ ନାହିଁ ଋଷି ବିଶ୍ୱାମିତ୍ର। ଚାଲିଯାଅ, ଚାଲିଯାଅ ଏ ସ୍ଥାନରୁ ତୁମ୍ଭେ। ଋଷି ବାକ୍ୟ, ଋଷି ବାକ୍ୟ ନ ଚଳିବ ଆଉ। ହିମାଦ୍ରି ସମ ଅଟଳ ବଚନ ମୋହର। ଯାଅ, ଚାଲିଯାଅ ଏ ସ୍ଥାନରୁ ତୁମେ।
ନା ଗୁରୁଦେବ, ଦୟାମୟୀ କ୍ରୋଧ ଶାନ୍ତ କରନ୍ତୁ ଗୁରୁଦେବ, ଦୟାମୟୀ କ୍ରୋଧ ଶାନ୍ତ।
ପ୍ରେମେ ହୋଇ ଉନ୍ମତ୍ତ ନ ମାନିଲ ଗୁରୁ ଗୌର। ଯାଅ, ପିଣ୍ଡି ଭାଙ୍ଗିଯାଅ ବ୍ରହ୍ମଯୋଗ ମୋର। ସେଇ ପାପେ ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ଲିଭିଯିବ ତୋ ମଥାର ସିନ୍ଦୁର, ଭାଙ୍ଗିଯିବ ହାତର ଶଙ୍ଖା। ସେଇ ପାପେ, ସେଇ ପାପେ ଧ୍ୱଂସ ହେବ ତୁମ୍ଭେ। ଧ୍ୱଂସ ତୁମ ଭାଗ୍ୟ ଲିପି ଲଲାଟ ଲିଖନ, ଧ୍ୱଂସ ତୁମ ଭାଗ୍ୟ ଲିପି ଲଲାଟ ଲିଖନ, ଧ୍ୱଂସ ତୁମ ଭାଗ୍ୟ ଲିପି ଲଲାଟ।
ବ୍ରହ୍ମର୍ଷି ବିଶ୍ଵାମିତ୍ରଙ୍କ ବ୍ରହ୍ମାସ୍ତ୍ରରେ ମୃତ୍ୟୁ ହେବା ପୂର୍ବରୁ ଏଇ ଅଗଭୀର ଗଙ୍ଗା ତଟିନୀର ଜଳ ରାଶିରେ ଆମେ ପ୍ରାଣ ବିସର୍ଜନ କରିବା ସ୍ୱାମୀ। ଚାଲନ୍ତୁ ସ୍ୱାମୀ, ଆମେ ଗଙ୍ଗା ନଦୀ ପାଖରେ ପ୍ରାଣ ବିସର୍ଜନ କରିବା।
ଆସ ରତ୍ନା। ତୁମେ ଠିକ କହିଛ ରତ୍ନା। ତେବେ ଆସ ରତ୍ନା।
ନାରାୟଣ, ନାରାୟଣ, ନାରାୟଣ। କିଏ ତୁମେ ମହର୍ଷି? କିଏ ତୁମେ ଭଗ୍ନୀ?
ହେ ତପୋଧନ, ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ ତପୋଧନ।
ମା,
ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ।
ଭଗବାନ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ ବିଧାନ କରନ୍ତୁ। ଉଠ ମା, ଉଠ ବାବା। ହ୍ୟାଲୋ ମା, ତୁମମାନଙ୍କର କଣ ହୋଇଛି ମା? କାହିଁକି ଏ ସ୍ଥାନରେ ତୁମେମାନେ କ୍ରନ୍ଦନ କରୁଛ ମା?
ଶୁଣିବ ତପୋଧନ?
ପ୍ରକାଶ କର ମା।
ଶୁଣିବ ଏ ଅଭାଗିନୀର ଦୁଃଖର କାହାଣୀ?
ପ୍ରକାଶ କର ମା, ନ କହିଲେ ମୁଁ ଜାଣିବି କିପରି?
ହେ ତପୋଧନ, ମୁଁ 2 ଦିନ ହେଲା ପତିପଦରେ ବର୍ଣ୍ଣନା କରିଥିଲି ତପୋଧନ।
ମା, ତାପରେ କଣ ହୋଇଛି ମା?
ଏଇ ଗଙ୍ଗା ନଦୀ କୂଳରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ସେହି ସ୍ଥାନରେ ତପସ୍ୟା କରୁଥିଲେ ତପୋଧନ।
ତାପରେ କଣ ହୋଇଛି ମା?
ଅଜାଣତରେ ବିନ୍ଦୁଏ ଜଳ ପଡ଼ିବାରୁ ମହର୍ଷିଙ୍କ ଦେହେ ଆମ୍ଭମାନଙ୍କୁ ଅଭିଶାପ ଦେଇଛନ୍ତି ତପୋଧନ।
ନାରାୟଣ, ନାରାୟଣ, ନାରାୟଣ। ହେଲେ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମକୁ କେଉଁ ଅଭିଶାପ ଦେଇଛନ୍ତି ଯେ ତୁମେ ଏଇ ଗଙ୍ଗା ନଦୀ ମଧ୍ୟରେ ପ୍ରାଣ ବିସର୍ଜନ କରିବାକୁ ଯାଉଛ?
ଶୁଣିବ ତପୋଧନ?
ପ୍ରକାଶ କର ମା।
ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଲିଭିଯିବ ମୋର ସୀମନ୍ତର ସିନ୍ଦୁର, ଆଉ ଭାଙ୍ଗିଯିବ ମୋର ଏ ହାତର ଶଙ୍ଖା।
ହ୍ୟାଲୋ ମା,
ପାରିବ ତପୋଧନ?
ମା,
ଏ ବିପଦ ମଧ୍ୟରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ?
ହେଲେ ମା, ବ୍ରହ୍ମବାଣୀ ଯେ ହେବନି ଅସତ୍ୟ।
ତାହେଲେ?
ହ୍ୟାଲୋ ମା, ବ୍ରହ୍ମବାଣୀ ହେବନି ଅସତ୍ୟ। ମରୁତ ବଲ୍ଲଭୀ ଅଞ୍ଜନା କପାଦେ ପଶିଲେ ଶରଣ, ରକ୍ଷା ତୁମ ଅନିବାର୍ଯ୍ୟ ବ୍ରହ୍ମ ଅଭିଶାପ। ନାରାୟଣ ନାରାୟଣ।
ଏ ତପୋଧନ।
ମା।
ସେଇ କଣ ଆମ୍ଭମାନଙ୍କୁ ଏଇ ବିପଦରୁ ରକ୍ଷା କରିବେ ତପୋଧନ?
ହଁ ମା, ଭକ୍ତି ହେଲେ ଅତୀବ ଗୁରୁତ୍ୱ, ନ ପାରିଣ ସହି ଡାକି ପୁତ୍ରେ ବିହିବେ ଆଦେଶ। ପାଇ ମାତା ଦେଶ ରକ୍ଷା ନିଶ୍ଚୟ କରିବ ପାବନ।
ଏ ତପୋଧନ।
ମା।
କହିକି ପାରିବ ତପୋଧନ, କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ସେଇ?
ମା, ଅସ୍କମନେ ରହିଛନ୍ତି ହନୁ ଜନ୍ମଦାତା। ଭକ୍ତି ହେଲେ ଅତୀବ ଗୁରୁତ୍ୱ, ନ ପାରିଣ ସହି ଡାକି ପୁତ୍ରେ ବିହିବେ ଆଦେଶ। ପାଇ ମାତା ଦେଶ ରକ୍ଷା ନିଶ୍ଚୟ କରିବ ପାବନୀ ମା।
ଏ ତପୋଧନ।
ମା।
ତବ ଆଦେଶକୁ କରିଣ ପାଳନ, ଯାଉଅଛୁ ଆମେ, ଆମ୍ଭମାନଙ୍କୁ ଆଶୀର୍ବାଦ ଦେଇ ବିଦାୟ ଦିଅନ୍ତୁ ତପୋଧନ।
ତେବେ ଯାଅ ମା, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚଳିଯାଅ ସେହି ଅସ୍କମନେ। ଆଶା ତୁମର ହୋଇବ ସମ୍ପୂର୍ଣ୍ଣ। ନାରାୟଣ ନାରାୟଣ। ଭଗବାନ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ ବିଧାନ କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ହଁ, ଏଇ ତ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗରେ ମୋର ଏ କଳି ଧୁକୁଡ଼ିରୁ ଆଉ ମୁଠିଏ କଳି ମଞ୍ଜି ବୁଣିଦେଲେ କଳିଟା ଠିକ ସେହି ଭାବରେ ଲାଗିଯିବ। ନାରାୟଣ ନାରାୟଣ। ତାହେଲେ ଡେରି କାହିଁକି? ଯାଉଛି, ମୋର ଏ କଳି ଧୁକୁଡ଼ିରୁ ଆଉ ମୁଠିଏ କଳି ବୁଣିଦେବି। ବ୍ରହ୍ମାଙ୍କ ନନ୍ଦନ ମୋହି ଜଗତେ କେ ନ ଜାଣଇ, ଜନେ କହନ୍ତି କାଳିଆ ନାରଦ ମୁନି। ନାରାୟଣ। ସତ୍ୟ ସତ୍ୟ କହି କରି କାଳିଆ ନାମ ବୋଲାଇ, କଳି ନ ବ୍ୟାପିଲେ ଖଣ୍ଡ କ୍ଷୀର ନ ରୁଚାଇ, କଳି ଦୁଃଖୀରୁ ମୁଁ କିଛି ମୁଠେ ମୁଠେ ଚାରିଆଡ଼େ ଦିହେ ମୁଛି। ନାରାୟଣ ନାରାୟଣ। ଭକ୍ତ ଭଗବାନ ଦେଖିବାକୁ ମୋର ମନ, କଳି ମଞ୍ଜି ବୁଣି ଅଛି ସେଇଥିପାଇଁ। ରାମ ହନୁମାନ ରାଣ ଦେଖିବାକୁ ମୋର ମନ, କଳି ମଞ୍ଜି ବୁଣି ଅଛି ସେଇଥିପାଇଁ, ସାବଧାନ ସଙ୍ଗେ ରହିବ କର ଯୋଡ଼ି କହଇ ଯେ ଅଧମ। ନାରାୟଣ ନାରାୟଣ। ତାହେଲେ ବିଳମ୍ବ ନ କରି ଯାଉଛି, ମୋର ଏ କଳି ଧୁକୁଡ଼ିରୁ ଆଉ ମୁଠିଏ କଳି ମଞ୍ଜି ବୁଣିଦେଲେ କଳିଟା ଠିକ ସେହି ଭାବରେ ଲାଗିଯିବ। ଆରେ ଲାଗ ଲାଗ ରେ କଳି ଲାଗ, ରାମ ହନୁ କଳି ଲାଗ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ରାମ, ଜୟ ସୀତାରାମ, ସୀତାରାମ, ସୀତାରାମ। ଆଜି କାହିଁକି ମୋର ପ୍ରଭୁଙ୍କ କଥା ମନେ ପଡ଼ିଯାଉଛି। ଅନେକ ଦିନ ହେଲା ମୁଁ ଅଯୋଧ୍ୟାପୁରକୁ ଯାଇନାହିଁ। ପ୍ରଭୁ ହେ ରାଜୀବ ଲୋଚନ, ମୁଁ ଯଦି ଆପଣଙ୍କ ନିକଟରେ କିଛି ଦୋଷ କରିଥାଏ, ଦୟା ବହି ମତେ କ୍ଷମା କରିଦେବେ ପ୍ରଭୁ, ଦୟା ବହି ମତେ କ୍ଷମା କରିଦେବେ। ହଁ, ଏହି ସ୍ଥାନରେ ମୋର ପ୍ରଭୁଙ୍କ ନାମକୁ ମୁଁ କରିବି ଭଜନ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ହେ କୋଟି ଜଳଦ କାନ୍ତି ରାମ ଅଭିରାମ। ଆତ୍ମା ରାମ ଚିଦାନନ୍ଦ ଭକ୍ତ ପ୍ରେମ ଧାମ, ହେ କୋଟି ଜଳଦ କାନ୍ତି ରାମ ଅଭିରାମ। ତୁମାରି କି ରାତି ଗାଏ ଏ ସାରା ସଂସାର। ମୁକ୍ତି ଆଇ ଅଛି ପ୍ରାଣୀ ଭଜି ନାମ ତୋର। ତୁମାରି କି ରାତି ଗାଏ ଏ ସାରା ସଂସାର। ପ୍ରଭୁ ହେ ରାଜୀବ ଲୋଚନ, ପ୍ରଭୁ ହେ କୋଦଣ୍ଡ ଧାରଣ, ତୁମ ନାମ ଜପି ଜପି କେତେ ପାପୀ ହୋଇଛନ୍ତି ତପି। ଧ୍ୟାନେ ତବ ଦେଖେ ପ୍ରଭୁ ଅପୂର୍ବ ମୂରତି, ଅପୂର୍ବ ମୂରତି, ତୁମ ବିନା ମୋର ପ୍ରଭୁ ନାହିଁ ଆନଗତି, ନାହିଁ ଆନଗତି। ପରୀକ୍ଷା କରିବ କିବା ଏ ଦାସକୁ ଥରେ, ଏ ଦାସକୁ ଥରେ, ବାରମ୍ବାର ଜାଗୁଅଛି ମମ ଶୟନେ ସପନେ ଜାଗରଣରେ ତୁମେ ମୋର ପୂଜକ ଠାକୁର ପ୍ରଭୁ। ଜଗତ ଜନନୀ ମା ସୀତା ଠାକୁରାଣୀ 33 କୋଟି ଦେବତାଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦେଇଥିଲେ। ତାପରେ ମଧ୍ୟ ପ୍ରଜାମାନଙ୍କର ଅପବାଦ ସହି ନ ପାରି ଆପଣ ମା ଠାକୁରାଣୀଙ୍କୁ ନିର୍ବାସିତ କଲେ ପ୍ରଭୁ। ଅଗ୍ନିରେ ପରୀକ୍ଷା ଦେଲେ ସୀତା ଠାକୁରାଣୀ, ତଥାପି ତାହାଙ୍କୁ ବନେ ନିବେଶିଲା। ବନର ବାନର ମୁଁ ଯେ କି ପରୀକ୍ଷା ଦେବି, ମୋର ଅଶ୍ରୁ ନୀରେ ତବ ପାଦ ବସାଏ। ହେ ପ୍ରଭୁ ରାଜୀବ ଲୋଚନ, ମୁଁ ଯଦି ଆପଣଙ୍କ ନିକଟରେ କିଛି ଦୋଷ କରିଥାଏ, ଦୟା ବହି ମତେ କ୍ଷମା କରିଦେବେ ପ୍ରଭୁ। କହେ ବତ୍ସ ସଦା ଶିବ ଯୋଡ଼ି ବେନି ପାଣି। ପରୀକ୍ଷାରେ ନ ପକାନ୍ତୁ ମତେ ରଘୁମଣି। କହେ ବତ୍ସ ସଦା ଶିବ ଯୋଡ଼ି ବେନି ପାଣି। ପ୍ରଭୁ ହେ ରାଜୀବ ଲୋଚନ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମୁଁ ଯଦି ଆପଣଙ୍କ ନିକଟରେ କିଛି ଦୋଷ କରିଥାଏ, ଦୟା ବହି ମତେ କ୍ଷମା କରିଦେବେ ପ୍ରଭୁ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ। ଆରେ ଏକ ମୁଁ ଏ କଣ ଭାବୁଛି, ଆଜି ହେଉଛି ବୃହସ୍ପତିବାର। ଅନେକ ଦିନ ହେଲା ମାତାଙ୍କୁ ମୁଁ ଦର୍ଶନ କରିନାହିଁ। ତେଣୁ ନକରି ବିଳମ୍ବ, ଏହି ମୁହୂର୍ତ୍ତରେ ଯିବି ମୁହିଁ ମାତାଙ୍କ ନିକଟେ। ମାତାଙ୍କ ପଦାରବିନ୍ଦ ଦର୍ଶନ କରିବ ଆଜି ବୀର ହନୁମାନ। ମୋର ବିଳମ୍ବରେ ମାତା ଯେ ଅଧୈର୍ଯ୍ୟ ହେଉଥିବେ। ନା ନା, ଏହି ମୁହୂର୍ତ୍ତରେ ଯିବି ମୁହିଁ ମାଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ।
ଆରେ, ଏ କଣ? ଆଜି ଯେ ହେଉଛି ବୃହସ୍ପତିବାର, ମୋର ପୁତ୍ର ହନୁମାନର ଆସିବାର ଦିନ। ହେଲେ ଏ ପର୍ଯ୍ୟନ୍ତ ସେ ଆସିଲା ନାହିଁ କାହିଁକି? କଣ ହେଇଛି ବା ତାର? ତାକୁ ଚାହିଁ ଚାହିଁ ଆଖି ପାଣି ମୋର ଆଖିରେ ମଲାଣି। ତାର କଣ ମା କଥା ଟିକେ ବି ମନେ ପଡୁନାହିଁ? ହଉ, କେତେ।
କେତେବେଳେ ଆସୁଛି ସେ ଆସୁ, ତା ଇଚ୍ଛା। ଏହି ସ୍ଥାନରେ ତାକୁ କରିବି ଅପେକ୍ଷା। କେତେବେଳେ ଆସୁଛି ସେ ଆସୁ।
ରତ୍ନା, ଆସ ରତ୍ନା, ମୋ ପାଦରେ ପାଦ ମିଶାଇ ଚାଲି ଆସ ରତ୍ନା, ଆସ ରତ୍ନା। ନା ସ୍ୱାମୀ, ଏଇ କଣ୍ଟକମୟ ପଥରେ ମୁଁ ଆଉ ପାଦେ ମାତ୍ର ଚାଲିପାରୁନାହିଁ ସ୍ୱାମୀ। ସ୍ୱାମୀ, ସତୀ କଣ ଆମ୍ଭମାନଙ୍କୁ ବିପଦ ମଧ୍ୟରୁ ସେଇ ମାତା ଅଞ୍ଜନା ଦେବୀ ସାହା ହେବେ ସ୍ୱାମୀ। ରତ୍ନା, ବ୍ରହ୍ମର୍ଷି ବିଶ୍ଵାମିତ୍ରଙ୍କ ବ୍ରହ୍ମ ଅଭିଶାପ କେବେ ହେଲେ ମୁକ୍ତି ନାହିଁ ରତ୍ନା। ଆସ ରତ୍ନା, ଆଉ ପାଦେ ମାତ୍ର ଚାଲି ଆସ ରତ୍ନା। ସ୍ୱାମୀ, କେଉଁ ସ୍ଥାନେ ପାଇବା ମାତା ଅଞ୍ଜନା ଦେବୀ? ସେ କଣ ଆମ୍ଭମାନଙ୍କୁ ବିପଦ ମଧ୍ୟରୁ ସାହା ହେବେ ସ୍ୱାମୀ? ନା ସ୍ୱାମୀ, ମୋର କେବେ ବିଶ୍ୱାସ ହେଉନାହିଁ। ରତ୍ନା, ବ୍ରହ୍ମର୍ଷି ବିଶ୍ଵାମିତ୍ରଙ୍କ ଅଭିଶାପରୁ କେବେ ହେଲେ ମୁକ୍ତି ନାହିଁ ରତ୍ନା। ରତ୍ନାବତୀ ପାଶରିବା ହୃଦୟରେ ମତେ, ହୃଦୟରେ ମତେ। ତିନିପୁରେ କେହି ନାହିଁ ରାଖିବାକୁ ମତେ, ରାଖିବାକୁ ମତେ। ଚିତ୍ରାଙ୍ଗଦା ଭୁଲି ଯିବା ମାରିବାନି ଚିନ୍ତା, ମାରିବାନି ଚିନ୍ତା। ଆଉ ପାଦେ ମାତ୍ର ଚାଲିପାରୁନାହିଁ ସ୍ୱାମୀ। କେଉଁ ସ୍ଥାନେ ପାଇବା ମାତା ଅଞ୍ଜନା ଦେବୀ? କାହିଁ ପାଇବା ଜନନୀ ଅଞ୍ଜନାଙ୍କ ଭେଟ? କାହିଁ ପାଇବା ଜନନୀ ଅଞ୍ଜନାଙ୍କ ଭେଟ? ପଦ ହୋଇଲା ବସା ଚାଲି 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 ପଥା।
କରିଥାନ୍ତେ ଖୁବ ଭଲ ହୋଇଥାନ୍ତା ସ୍ୱାମୀ। ଶୁଣିବେ ସ୍ୱାମୀ।
ମୋର ସବୁବେଳେ ସେଇ ଗୋଟିଏ କଥା, ସେଇ ମଙ୍ଗଳମୟ ଆମକୁ ଏ ବିପଦରୁ ମୁକ୍ତ କରାଇବେ। ଏ ଚିନ୍ତା କର ନାହିଁ ରତ୍ନା। ଆସ ରତ୍ନା, ଆଉ ପାଦେ ମାତ୍ର ଚାଲି ଆସ।
କାହିଁ ରହିଅଛୁ ମାଗୋ, ଦେଖା ଦିଅ ତୁ ବାରେ, କଷଣି ଯେ ପଦ ଦର୍ଶନ କରିଥାନ୍ତା। କିରତି ରହିବ ମାଗୋ, ତୁଇ ଯେ ଶରଣ, ବ୍ରହ୍ମ ଶାପମୁକ୍ତ ହୋଇବୁ କହଇ ଦୁର୍ବାଇ। ମା, ତୁମେ କେଉଁ ସ୍ଥାନରେ ଅଛ ମା? ଏଇ ବିପଦ ସମୟରେ ଆମ୍ଭମାନଙ୍କୁ ରକ୍ଷା କର ମା, ଆମ୍ଭମାନଙ୍କୁ ରକ୍ଷା କର।
କିଏ ରେ ଅନାଥିନୀ ତୁମେ? କାହିଁ ପାଇଁ କାରୁଣ୍ୟ ରୋଦନ କରୁଛ? ଏ ଘୋର କାନନ ମଧ୍ୟରେ।